ହଁ, ଥାଉ।
4 ତାରିଖ ଫାଙ୍କା ଅଛି? 4 ତାରିଖ ନାଇଁ ଅଛି। 5 ତାରିଖ? 5 ତାରିଖ, 5 ତାରିଖ, 8 ତାରିଖ, 8 ତାରିଖ ନାହିଁ।
କାଳିଆ ବଳିଆ ସୁଭଦ୍ରା।
6ଟା କଣ, 5ଟା ରାତିରେ ଆସି ପହଞ୍ଚିବି। ଏଠୁ କହିଲନି ଜିନିଷଟା। ଓ ରବିନା, 15 ଲିଟର କ୍ଷୀର ଢଳା ହେବ ସେଇ ଅନୁସାରେ। ହଁ, ଆସି ପହଞ୍ଚିବି।
ଇନଷ୍ଟାରେ ଗୋଟେ ଛାଡ଼ିଦିଅ।
ହଉ, ଏବେ ଚାଲନ୍ତୁ ଦେଖିବା ମାନେ ଘାଟକୁ ରାସ୍ତା, ଯେଉଁ ଡଙ୍ଗାରେ ଯେଉଁମାନେ ବି ଆସନ୍ତି, ଘାଟ ରାସ୍ତା ଆପଣଙ୍କୁ ଦେଖାଉଛି। ହଁ, ଆସିଲେ ନେବା, ଆସ। ତ ଏଇଟା ହେଉଛି ଘାଟକୁ ରାସ୍ତା, ଧବଳେଶ୍ୱର ଘାଟ। ଯେଉଁମାନେ ବି ଆସନ୍ତି, ଝୁଲା ବ୍ରିଜ୍ ଦେଖେଇ ଦେଉଛି ଆପଣଙ୍କୁ ଜୁମ୍ ଇନ୍ କରିକି। ଏଇଟା ହେଉଛି ଝୁଲା ବ୍ରିଜ୍ ଧବଳେଶ୍ୱରର। ତ ଯେଉଁମାନେ ବି ଝୁଲାରେ ଆସନ୍ତି, ତ ଏଇ ରୋଡ଼ରେ ଆସନ୍ତି, କାହିଁକିନା ଏବେ ଆଉ ଗୋଟେ ହଁ, ଏବେ ଆଉ ଗୋଟେ ଗାଡ଼ି ଆସିବା ପାଇଁ ଟୁ ହ୍ୱିଲର୍ କ'ଣ ଫୋର୍ ହ୍ୱିଲର୍ କ'ଣ ମାନେ ରୋଡ଼ କରାହେଇଛି।
ଏଇ ବ୍ରିଜଟା ଦେଖେଇ ଦିଅ ପାଖରୁ ଯାଇକି।
ତ ସେଇଟା କାମ ଚାଲିଛି, ନହେଲେ ଆମେ ସେଇଥିରେ ବି ଆସିଥାନ୍ତୁ। କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ତ ଏଇଟା ଦେଖନ୍ତୁ ଝୁଲା, ଯେମିତି ମାନେ କୋଲକାତାରେ ହାୱଡ଼ା ପୋଲ, ତ ଇଏ ହେଉଛି ଆମ ଓଡ଼ିଶାର ହାୱଡ଼ା ପୋଲ। ଧବଳେଶ୍ୱର। ଓନ୍ଲି ଟୋଚନ।
ଚାଲ ଯିବା ସେଇ ପାଖକୁ।
ଆସ ରୋହନ ବାବା।
ଏଇ ବ୍ରିଜରେ ତ ଯାଉଛନ୍ତି ଲୋକ।
ଆସ ଦେଖିବା, ବୁଲିକି ଆସିବା ବ୍ରିଜ୍ କର ଆଡ଼ୁ, ଆସ।
ଆଇଛେ ମାନେ ଏନ୍ଜୟ କରିବା ନା।
ଆସ ବାବା।
ହଁ, ଏଇ କହୁଛି ମୁଁ ଦେଖିଥିଲି। ଏମିତିଆ କଥା କ'ଣ କହୁଛ? କଣ ଆଉ ତମେ ଆସିବନି କି ଦେଖି? ହବନି, ମୁଁ ଯାଉ ଦେଖିଥିବି। ଦେଖିଲ କେତେ କଥା କହୁଛି।
ଛୁଆ ଲୋକ ସେ ଜାଣିନି, ଆଉ କ'ଣ କହିବା।
ଦେଖ ଚାରିଆଡ଼େ ବୁଲିକି, ରୋହନର ଭାଗ୍ୟ ନାହିଁ।
ରୋହନ, ହାଏ କରିଦେଲ, ହାଏ।
ଦେଖେ, ବ୍ରିଜ ଏଇଥିରେ ବନ୍ଦ ହେଇଗଲା ହେଲା। ଏଇପଟେ ଆଗରୁ ଆମେ ଆସୁ। କେତେ ପାଟି କ'ଣ ଏଟା? ଏ ଯୋଉ ବାରଙ୍ଗରେ କରିନଥିଲା ନନ୍ଦନକାନନରେ ବୋଟିଂ। ହଁ, ସେଇଟା। ଦର୍ଶନ କଲ ପା, ଆଉ କେତେ କରିବ? ଏଠି ଦେଖିକି ଯିବା। ବ୍ରିଜ, ଝୁଲା ବ୍ରିଜ ଅଛି। ଏଇପଟେ ଆଗରୁ ଆମେ ଯାଉଥିଲେ ନା କି?
ହଁ।
ଏଇଟା କ'ଣ ହବ, ବନ୍ଦ ହେଇଗଲା ଦେଖ ଏଇଠି।
ଏଇଟା କାମ ସରିଲେ ପୁଣି ଛାଡ଼ିବେନି?
ନାଇଁ, ଆଉ ଛାଡ଼ିବେନି।
ହଁ, ଛାଡ଼ିବେନି ଆଉ କ'ଣ। ଆଜ୍ଞା।
ଦେଖିଲ।
ଠିଆ ହୁଅ, ତମ ମା ପୁଅଙ୍କର ଫଟୋ ଉଠି।
ଧବଳେଶ୍ୱର ଘାଟ ମୁଁ ଜାଣିନି ନା, ମୋତେ ଟିକେ କହି କହିଦେବ ଘାଟ।
ରୋହନ, ଆମର ଡଙ୍ଗା ଦେଖିବ।
ଏଇପଟେ ଆମେ ଡଙ୍ଗାରେ ଆସିଥିଲୁ ଯେତେବେଳେ ମୋ ପୁଅ ସେତେବେଳେ ରୋହନ ଜନ୍ମ ହେଇନଥିଲେ। ଆମେ ଆମ ବାହାଘରର ନୂଆ ନୂଆ ଯେଉଁ ବର୍ଷ ନା କି, ସେଇ ବର୍ଷ ଆମେ ଆସିଥିଲୁ ଡଙ୍ଗାରେ। ଏଇଠି ଦେଖନ୍ତୁ ହେଉଛି, ଏଇଠି ବ୍ରିଜଟି ହେଉଛି ଗାଡ଼ି ଯିବା ଆସିବା ପାଇଁକା। ଆଉ ଏଇଠି ଦେଖନ୍ତୁ ଘାଟ, ଡଙ୍ଗା ଘାଟ, ବୋଟିଂ ଘାଟ, ଯାହା ବି ଆପଣମାନେ କହିପାରିବେ।
ଏଇଟା ହେଉଛି ମାନସିକ।
ହେଲା, ଏଇଟା ଗଣ୍ଡଟା।
ମାନେ ଏଇଠି ଗଭୀର।
ହଁ।
ମାଲୋ।
ଆଉ ଏଇଆଡ଼େ କୁଆଡ଼େ ଗଣ୍ଡ ନାହିଁ, କେବଳ ଏଇ ଗୋଟିଏ ଜାଗା ଗଣ୍ଡ।
ଏଇଠି ଥାଇକି ଦେଖିଦେବା ଆମ।
ଏଇଠି ଆମର ବାପା ବୋଉଙ୍କ ଟିକେ ଫଟୋ ଉଠିଲ, ମୁଁ ଅପଲୋଡ଼ କରିବି।
ହଁ, ରୁହ। ହଁ, ମାନସିକ ଗଛ, ବରଗଛ। ଚାଲନ୍ତୁ, ତାଙ୍କର ଫଟୋ ଉଠେଇବା। ଦେଖିବା ବାପା ପୁଅ କୋଉଠି ବସିଛନ୍ତି। ବସିଛ ପୁଅ? ରୋହନ, କ'ଣ ଦେଖୁଛ?
ରୋହନ କ'ଣ ଦେଖୁଛି କହିବି? ଏଇଠି ଗୋଟେ ମାଛ ଏଇନା ବୁଲୁଥିଲେ, କୁଆଡ଼େ ଗଲେ କି ରୋହନ? ଏଇରାକ ଦେଖ ଶ୍ରେୟା। ଏଇରାକ, ଏଇରା ଯୋଉ ମାଛ ଗୁରା ନୁହଁ, ଏଇରାକ ରୋହନ ଦେଖୁଛି ଠିଆ ହେଇକି।
ଇଏ କେତେ ମାଛ!
ରୋହନ, ମାଛ କାହିଁ? ହଁ, ଏଇଠି। ତମେ ସେଟା ଦେଖିଲ?
କେତେ ମାଛ କାହିଁ?
ଏଇରାକ ପହଁରୁଛନ୍ତି, ଏଇରାକ।
ଛୋଟ ଛୋଟ ନା ବଡ଼ ବଡ଼?
ଏଇରା ବଡ଼ ବଡ଼ ଗୁରା।
ହଁ, ଏଇଟା କେତେ, ଏଇଟା?
ଏଇଟା ତ ଛୋଟିଆ ଗୁରା, ଏଇଟା ତାଠୁ ବଡ଼ ଏଇରାକ। ଏଇରାକ ଦେଖିଲ?
ଏ ହଁ, ଦେଖିଲି ଏଇଠି କିଡ଼ି କିଡ଼ି। ହଁ।
ଏଇରାକ, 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 ଏଇରା ପୋହଳି ଭଳିଆ।
କେତେ ମାଛ ନା ଆମେ ଯାଉଛୁ ବୋଲି।
ତ ସାଙ୍ଗମାନେ, ଏବେ ଆମର ବୁଲାବୁଲି ସରିଲା।
ଏବେ ଆମେ ଘରକୁ ଯିବୁ। ବର୍ଷା ବି ଆସିଗଲାଣି ଫାଇନାଲି।
ଆମେ ଏବେ ଘରକୁ ବାହାରିଲୁ, କାହିଁକିନା ବର୍ଷା ବି ଜୋରସୋରରେ ଆସିଲାଣି ଘୋଟିକି। ତ ପଳେଇବା।
ଆମକୁ କେତେ ବାଟ ଯିବାକୁ ପଡ଼ିବ?
ମ୍ୟାକ୍ସିମମ୍ ତଥାପି 35 କିଲୋମିଟର ଭଳିଆ ଆମେ ଯିବୁ।
ନିହାତି ଭିଡ଼ିଓକୁ ଆଜି ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆଉ
ବହୁତ ସାରା ଭଲ ପାଇବା ଦେବେ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଯେବେ ଯଦି ନୂଆ ଥିବେ ଆମ ଚ୍ୟାନେଲରେ। ତ ନିହାତି ଦରକାର।
କେତେ କଷ୍ଟ କରୁଛୁ ଛୋଟ ଛୁଆକୁ ସାଙ୍ଗରେ ନେଇ ନା କି, ପୁଣି ଏତେ ଖରା ନା, ଏ ବାପା ଲୋ।
ଚାଲନ୍ତୁ ଯିବା ଏବେ।
ତ ସାଙ୍ଗମାନେ, ଭିଡ଼ିଓ ଆମେ ଏଇଠୁ ଏଣ୍ଡ କରିଦେଇଥିଲୁ। ପୁଣି ଆମର ଗୋଟେ କଥା ମନେ ପଡ଼ିଗଲା, ଯାହାକି ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବୁ। ବର୍ଷା ଏ ନାଇଁ, ପବନ ପଡ଼ିଲା। ତ ଆମେ ଯେତେବେଳେ ଠାକୁରଙ୍କୁ ଦର୍ଶନ କରିବାକୁ ମନ୍ଦିର ଭିତରକୁ ଗଲୁ, ତ ମୁଁ ଆଉ ଫାଷ୍ଟ ଗଲୁ, ମୋ ପୁଅ ଆଉ ମୁଁ ଦୁଇ ଜଣଯାକ ଫାଷ୍ଟ ଗଲୁ। ବାବୁ ସେ ଭିଡ଼ିଓ ବନେଇକି ପଛରେ ଗଲେ, ଯେହେତୁ ମୋବାଇଲ ଭିତରକୁ ଆଲାଉ ନାହିଁ, ତ ମୋବାଇଲ ନେଇ ହେଲାନି। ତ ବାସ୍ ସେତିକି। ସେ ବାହାରଟା ଭିଡ଼ିଓ ବନେଇକି ସେ ପଛରେ ଗଲେ, ଆମେ ଆଗେ ଯାଇଛୁ। ମୁଁ ଯେତେବେଳେ ଫାଷ୍ଟ ଗଲି, ସେତେବେଳେ ମନ୍ଦିରରେ କିଛି ନଥିଲା, ମାନେ କିଛି ନଥିଲା। ତାପରେ ମୁଁ ଯେତେବେଳେ ମୁଣ୍ଡିଆ ମାରିକି ଉଠେ, ସେତେବେଳକୁ ଆମ ବାବୁ ବି ପହଞ୍ଚି ଯାଇଥିଲେ। ଯେତେବେଳେ ମୁଣ୍ଡିଆ ମାରିକି ଉଠେ, ହଠାତ୍ କେଉଁଠି ଥିଲା ଗୋଟେ ଗୁଦିଟେ, ମାନେ ଠାକୁରଙ୍କ ପୁରା ପାଖରେ ନା କି? ତମେ କହୁନ, ମୁଁ ବିଶ୍ୱାସ ଆପଣମାନେ କରିବେନି।
ପୁରା ଲିଙ୍ଗ ପାଖରେ ତ, ଠାକୁରଙ୍କ ପାଖରେ, ମାନେ ଯୋଉଟା ଆସ୍ଥାନ ଠାକୁରଙ୍କର, ସେ ଆସ୍ଥାନ ଉପରେ ହିଁ କେବଳ ଗୋଧିଟା ରହିଥିଲା। ତ ମୁଁ ବି ଯେହେତୁ ଭାବିଲି, କାହିଁକିନା ଅନ୍ୟ କେହି ତ ମନ୍ଦିର ପ୍ରବେଶକୁ କରିପାରିବେନି ମନ୍ଦିର ଭିତରକୁ।
ନାଇଁ। ହଁ, ନାଇଁ, ଆମ ଆଗରୁ ତିନି ଜଣ ଥିଲେ, କିନ୍ତୁ ସେତେବେଳେ ଗୁଦି ନଥିଲା। ଯେତେବେଳେ ଆମେ ଆମର ଗଲୁ, ସେତେବେଳେ ଗୋଟେ ଗୁଦିଟେ ପୁରା ଠାକୁରଙ୍କ ପାଖରେ କିନା ଥିଲା। ଆଉ ବିଶ୍ୱାସ କରନ୍ତୁ, ଆମେ ପ୍ରଥମେ ତ ଦେଖିଲୁ, ଭାବିଲୁ କି ସେ ପଥରରେ ତିଆରି ହେଇଛନ୍ତି ନା କି, ପଥରରେ ତିଆରି ହେଇଛନ୍ତି। କିନ୍ତୁ ଯେତେବେଳେ ସେ ପାଟି, ଜିଭ ଆଉ ଆଖି ଯେତେବେଳେ ସେ ମାନେ ମିଟକା ମାରିଲା କି ଜିଭ ଯେତେବେଳେ କାଢ଼ିଲା, ଆମେ କହିଲୁ ନାଇଁ ସତରେ। ମୁଁ କହିଲି ଏବେ ତ ମୁଣ୍ଡିଆ ମାରିଲା ଭିତରେ ଯେତେବେଳେ ଫାଷ୍ଟ ଆସିଲେ ତ ଠାକୁରଙ୍କ ପାଖକୁ ନଥିଲା, ଏବେ କେଉଁଠୁ ଆସିଲା? ତ ଆମ ବାବୁ କହିଲେ, ଦେଖ ଆମର କେତେ ଭାଗ୍ୟ ଯେ ଭଗବାନ ଆମକୁ ଦର୍ଶନ ଦେଲେ ଆଉ ଆମକୁ ଦେଖାଦେଲେ, କାହିଁକିନା ଏତେ ଲୋକ ଗଲେଣି, କାହାକୁ ଦେଖାଦେଲେନି, ଆମେ ଆସିଲେ ବୋଲି। ଭଗବାନ କେଉଁଠି ଥିଲେ, ଏଇନୁକା ନଥିଲେ, ଏଇନୁ ସାଙ୍ଗେ ସାଙ୍ଗେ କେଉଁଠୁ ଆସିଲେ? ମାନେ ସତରେ କହିଲେ ବି ବିଶ୍ୱାସ ହେଉନି, ଦେହ ବି ରୁମ ପୁରା ଠିଆ ହେଇଯାଉଛି। ମାନେ ସତରେ କ'ଣ ଭଗବାନ ଆମକୁ ଦେଖାଦେଲେ ଗୁଧି ରୂପରେ ନା କି? ସତରେ ବିଶ୍ୱାସ କରନ୍ତୁ, ନଥିଲା ଯେତେବେଳେ ଫାଷ୍ଟ ହେଲି ନଥିଲା, ଯେତେବେଳେ ମୁଣ୍ଡିଆ ମାରିକି ଉଠେ, ବିଶ୍ୱାସ, ମୁଣ୍ଡିଆ ମାରିକି ଉଠିଛି, ଠାକୁରଙ୍କ ପାଖରେ ପୁରା କେଉଁଠୁ ଆସିଲା, କେମିତି ଆସିଲା ଜାଣିନି, କିନ୍ତୁ ଠାକୁରଙ୍କ ପାଖରେ ପୁରା ସେ ମାନେ ଅଛନ୍ତି। ଆଉ ତ ଦେଖିକି ବହୁତ ଖୁସି ଲାଗିଲା। ଖାସ୍ କରିନା ଆମେ ସାଙ୍ଗ, ସତ କଥା ହେଲା ସାଙ୍ଗମାନେ, କାଲି ଥିଲା କି ବାରେ? କାଲି ସୋମବାର ଥିଲା। କାଲି ଆମେ ଆକ୍ଚୁଆଲି ଧବଳେଶ୍ୱର ଆସିଥିଲୁ। ତ।
କାଲି ଆସିଲା ବାଟରେ ଆମ ବାଟରେ ଗାଡ଼ି ଖରାପ ହେଇଯାଇଥିଲା। ମେ ବି ଆମେ 3 ଘଣ୍ଟା ଭଳିଆ ଗାଡ଼ିକି ଠିକ୍ କଲୁ, ଯାହାଫଳରେ କି ଆମ ଗାଡ଼ି ବି ଠିକ୍ ହେଇପାରିଲାନି। ତାପରେ ଟାଇମ୍ ବି ଓଭର ହେଇଯାଇଥିଲା। ତାପରେ ଆମେ ଅଧା ବାଟରୁ ଫେରି ଯାଇଥିଲୁ। ଆଜି ପୁଣି ଥରେ ଆସିଛୁ। ସେଥିପାଇଁ କାଲି ଯେଉଁ କଷ୍ଟଟା କରିଛୁ, ଭଗବାନ ସେ କଷ୍ଟର ଫଳ ଆଜି ଆମକୁ ଦେଇ ଦେଇଛନ୍ତି।
ଚାଲ ଯିବା।
ତ ବଢ଼ିଆ ଖୁସି ଲାଗିଲା, ମଜା ଲାଗିଲା, ପବନ ବି ହେଲାଣି। ତ ଯିବା ଯାଉ, ଠାକୁରଙ୍କ ଦର୍ଶନ ମିଳିଗଲା। ହଉ ନା କାହିଁକି, ଗୁଦି ରୂପରେ ଠାକୁରଙ୍କ ଦର୍ଶନ ମିଳିଗଲା। ମୁଁ ଆଜି ବହୁତ ନିଜକୁ ଧନ୍ୟ ମନେ କରୁଛି। ନିହାତି ଭିଡ଼ିଓଟାକୁ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ଦେଖିବେ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଛି ବି ସ୍କିପ୍ କରିବେନି। ତ ରହୁଛି, ଟାଟା, ବାଏ ବାଏ। କାଲି ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।